Arundhati Jewellers presents Singhadwara.
ଦିଦି, ଦିଦି, ଏମିତି ଦୌଡ଼ୁଛ କାହିଁକି?
ପେସେଣ୍ଟର କଣ୍ଡିସନ ଜମା ବି ଭଲ ନାହିଁ, ମୁଁ ଡକ୍ଟର ଡାକିବାକୁ ଯାଉଛି।
ଆଚ୍ଛା, ହଉ ହଉ, ତମେ ଯାଅ, ଆମେ ଯାଉଛୁ।
ନାଇଁ ନାଇଁ ନାଇଁ, ଆପଣମାନେ କେହି ଭିତରକୁ ଯିବେନି, ପ୍ଲିଜ୍ ଏଇଠି ରୁହନ୍ତୁ। ଆପଣମାନେ କେହି ଭିତରକୁ ଯିବେନି, ମୁଁ ଆସୁଛି ଏବେ ସାଙ୍ଗେ ସାଙ୍ଗେ।
ଆରେ ଭଣଜା, ମତେ ଯାହା ଲାଗୁଛି ଦିଶାଟା ଚାଲିଯିବ ବୋଧେ।
ମତେ ବି ସେଇଆ ଲାଗୁଛି ମାମୁଁ।
ସାର୍, ସାର୍,
ସାର୍, ଆପଣ ଏଠି ରୁହନ୍ତୁ।
ପ୍ଲିଜ୍ ପ୍ଲିଜ୍ ଏଇଠି ରୁହନ୍ତୁ, ପ୍ଲିଜ୍।
ଏଇ କୁନା ଆସିଲା ବୋଧେ। ଆଉ ଏ କୁନା, ତୁ କୁଆଡ଼େ ଯାଇଛୁ? ମୁଁ ତୋତେ କେତେ ଖୋଜିଲିଣି, ଫୋନ୍ କରୁଛି, ଫୋନ୍ ଉଠଉନୁ, କୁଆଡ଼େ ଯାଇଛୁ ତୁ?
କ'ଣ ନୀଳାମ୍ବର ବାବୁ, ଅଙ୍କିତ ମହାପାତ୍ର ଘରେ ଅଛି?
ନାଇଁ, ସିଂହଦ୍ୱାର ଆଡ଼େ ଯାଇଥିଲା, ଫେରିନି। କ'ଣ ହେଇଛି?
ସେ ସିଂହଦ୍ୱାର ପାଖରେ କାହାକୁ ଗୋଟେ ମର୍ଡର କରିଦେଇଛି।
କାହାକୁ ମର୍ଡର କରିଛି?
ଆମେ ଜାଣିନୁ। ସେ ଆମ ଥାନାକୁ ଫୋନ୍ କରିଥିଲା, କହିଲା ସେ ଜଣକୁ ମର୍ଡର କରିଦେଇଛି, ଆସ ମୋତେ ଆରେଷ୍ଟ କର। ଆମେ ଆସି ଦେଖୁ ତ ସେଠି କେହି ନାହାନ୍ତି। ଖବର ନେଲୁ ସେ ଏଇଠି ଆସି ରୁହେ, ତେଣୁ ଆମକୁ ଆସିବାକୁ ପଡ଼ିଲା।
ହେ ପ୍ରଭୁ ନାରାୟଣ ଗୋସାଇଁ, ଇଏ ମୁଁ କ'ଣ ଶୁଣୁଛି?
ତାଙ୍କ ଫୋନ୍ ନମ୍ବର ଅଛି?
ହଁ, ଅଛି।
ଟିକେ ଦେଲେ। ମୋବାଇଲ ସୁଇଚ୍ ଅଫ୍, ତାମାନେ କ୍ରାଇମ୍ କରି କୁଆଡ଼େ ଫେରାର ହେଇଗଲା। ଠିକ୍ ଅଛି, ସେ ଆସିଲା ଆପଣ ଆମକୁ ଖବର ଦେବେ। ଏଇ ଆସ।
ସାର୍, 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 ପେସେଣ୍ଟ ବଞ୍ଚିବ ତ?
ଆମେ ଚେଷ୍ଟା ତ କରୁଛୁ, ହେଲେ ସେନ୍ସ ନ ଆସିବା ଯାଏ କିଛି କହିହେବନି।
ସାର୍, ତାକୁ ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ।
ସାର୍, ସାର୍, ଯେତେ ପଇସା ଖର୍ଚ୍ଚ ହେବ ସବୁ ମୋ ଭଣଜା ଦେବ, ଆପଣ ଖାଲି ତାକୁ ଟିକେ ବଞ୍ଚେଇ ଦିଅନ୍ତୁ।
କହିଲେ ତ ଆମେ ଚେଷ୍ଟା କରୁଛୁ। ଆପଣମାନେ ଏଇଠି ଥାଆନ୍ତୁ, ପେସେଣ୍ଟ ପାଖକୁ ଯାଆନ୍ତୁନି କି ଡିଷ୍ଟର୍ବ କରନ୍ତୁନି।
ଆଜ୍ଞା।
ମାମୁଁ।
ଓହୋ ମା। ଏଇ ଭଣଜା, ଟଙ୍କା ଆଣିଛୁ କାଢୁନୁ।
ମାମୁଁ, ଗଲା।
କ'ଣ ଗଲା?
ଟଙ୍କାଟା କାଢ଼ିକି ରଖିଲି ଆଣିବି ବୋଲି, ଭୁଲିଗଲି।
ଏବେ କ'ଣ କେମିତି ହବ? ତୁ ଯା ନେଇକି ଆସିବୁ। ନାଇଁ ନାଇଁ ନାଇଁ, ଗୋଟେ କାମ କର, ତନୁକୁ କହ ସେ ନେଇକି ଆସୁ, ନହେଲେ ଦିଶା ମରିଯିବ।
ମାମୁଁ, କି କଥା କହୁଛ କହିଲ? ଏତେ ରାତିରେ ମୁଁ ତନୁକୁ କହିବି ଟଙ୍କା ନେଇକି ଆସିବ? ଶୁଣ, ତମେ ଖର୍ଚ୍ଚ କରିଥାଅ, ଯାହା ଖର୍ଚ୍ଚ ହବ ମୁଁ ଦେଇଦେବି।
ମୁଁ ଭଲ କି ଜାଣିଛି, ଦିଶା ଯଦି ମରିଯାଏ ତୁ 5 ପଇସା ଦବୁନି, ମୋତେ ଫାଙ୍କି ଦବୁ। ଶୁଣୁ, ଏବେ ଯାହା ଅଛି ମୋତେ ଦେ, ନହେଲେ ଦିଶା ମରିବା ବାଟଟା ମୁଁ କରିଦେବି।
ନିଅ, ଏତିକି ରଖିଥାଅ।
କିନ୍ତୁ ଭଣଜା, ମୋତେ ଯାହା ଖର୍ଚ୍ଚ ହେଇଥିବ ସବୁ ଟଙ୍କା ଦବୁ। ଦିଶା ମଲେ ବି ଦବୁ, ଦିଶା ବଞ୍ଚିଲେ ବି ଦବୁ। ହଁ, କଥା ଦେ ଆଉ ରାଣ ଖା ମୋ ଦେହ ଛୁଇଁ।
ତମ ଦିହ ଛୁଉଁଛି, ରାଣ ଖାଉଛି, ସବୁ ଯାକ ଟଙ୍କା ମୁଁ ତମକୁ ଦେବି, ହେଲା?
ହେ ପ୍ରଭୁ ନାରାୟଣ ଗୋସାଇଁ, ଏ କୁନା ଆଉ ସୁବ୍ରତ ବାବୁଙ୍କର ମର୍ଡର କରିଦେଇନି ତ?
ନା।
ଏବେ କଣ ହବ?
ହବ କ'ଣ? ଯଦି ସେଇଆ ହେଇଥିବ ଆଉ କି ବାହାଘର ହବ?
ଏ କୁନାର ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛି ସିଏ। ନିଶ୍ଚୟ ତା ମୁଣ୍ଡ ଖରାପ ହେଇଯାଇଛି, ତା ନହେଲେ ଏମିତିକା କାମ କରିଥାନ୍ତା? ଘରୁ ଯେମିତି କୁଦିକି ଯାଇଥିଲା, ମତେ ତ ଲାଗୁଥିଲା ନିଶ୍ଚୟ କିଛି ନା କିଛି ଅସୁବିଧା ସେ କରିବ, ଆଉ ସେଇ ଅସୁବିଧା ହେଇଗଲା। ଏଇନା କ'ଣ ହବ? ମୁଣ୍ଡରେ କିଛି ବୁଦ୍ଧି ବାଟ ପଶୁନି। ଶୁଣ, ତମେ ସାଙ୍ଗେ ସାଙ୍ଗେ ଏ କଥା ଶୋଭନକୁ ଜଣେଇ ଦିଅ, ସମୁଦିକି ମଧ୍ୟ ଫୋନ କରି ଜଣେଇ ଦିଅ।
ହଁ, ମୁଁ ଜଣେଇ ଦଉଛି। ନାଇଁ ନାଇଁ ନାଇଁ, ବିପଦ ବେଳେ ବୁଦ୍ଧିର କାମ କରିବା କଥା। ଏଇଟା ଛୋଟିଆ କଥା ନୁହଁ। କୁଆଡ଼େ ଫୋନ୍ ଫାନ୍ କିଛି କରିବାନି, କାହାକୁ ଜଣେଇବାନି, ନହେଲେ ଆମେ ଫସିଯିବା। ଶ୍ରୀପତି ବାବୁ ଆମକୁ ଦୋଷ ଦେବେ, ପୋଲିସ ଆମକୁ ବାନ୍ଧିବ।
ହେଲା ଯେ ଏତେ ବଡ଼ କଥା ତମେ ସମୁଦିକୁ ଜଣେଇବନି କେମିତି ଯେ?
କାହିଁକି ଜଣେଇବା? ସିଏ ବାପା ଜାଣନ୍ତୁ। ଆମ ଘରୁ ତ ସୁବ୍ରତ ବାବୁ ଭଲରେ ଯାଇଛନ୍ତି, ବାଟରେ କ'ଣ ହେଲା ଆମେ କେମିତି ଜାଣିବା? ଆମେ କିଛି ଜାଣିନାହାନ୍ତି, ଆମେ କିଛି ଜଣେଇବାନି।
ହେ ପ୍ରଭୁ, କୁନା ଇଏ କ'ଣ କଲା? ତାରି ଲାଗି ଏ ବାହାଘର ବନ୍ଦ ହେଇଗଲା ବୋଲି ଜାଣ। ଦୁନିଆ ପାଲା ଚାଲିବ ଏବେ, ସବୁ ଆମରି ଦୋଷ ହବ। କସ୍ତୁରୀର ଇଏ କି କପାଳ, ସବୁ କଥାରେ ଅସୁବିଧା, ସବୁ କଥାରେ ଝାମେଲା। ହେ ପ୍ରଭୁ ନାରାୟଣ ଗୋସାଇଁ, ଏବେ କ'ଣ ହବ? ଆମର ଆଉ ସାହା ଭରସା କେହି ନାହାନ୍ତି ପ୍ରଭୁ, ତମେ ହିଁ ଆମକୁ ରକ୍ଷା କରିବ, ତମେ ହିଁ ସବୁ ସମାଧାନ କରିବ ଠାକୁରେ, ତମେ ହିଁ ଆମ ସାହା ଭରସା।
କୁନା ଭାଇ ଫୋନ୍ କାହିଁକି ଧରୁନାହାନ୍ତି? ପ୍ରକୃତରେ କ'ଣ ହେଇଛି ସେଠି? କସ୍ତୁରୀ କି ମଉସା କେହି ମୋ ଫୋନ୍ ରିସିଭ୍ କାହିଁ କରୁନାହାନ୍ତି? କିଛି ତ ଗୋଟେ ହେଇଛି। କୁନା ଭାଇକି ମୁଁ ସେତେବେଳେ ମେସେଜ ଦେଇଛି, ହେଲେ ସେ ମୋ ମେସେଜ ଦେଖିକି ଆନ୍ସର ଦେଉନାହାନ୍ତି କାହିଁକି?
ଭଣଜା, ତୁ କିଛି ଜାଣିନୁ, ଏ ମାମୁଁ ଉପରେ ତୋର ଏତିକି ଭରସା ନାହିଁ?
ମାମୁଁ, ଭରସା ନାହିଁ ତ ମୁଁ ଏଠିକି ଆସିଲି କ'ଣ ପାଇଁ?
ତାହେଲେ ତୁ ଏଠୁ ପଳେଇବୁ ଏତେ ତରତର କାହିଁକି? ହଁ, ଭାବୁଥିବୁ କାଳେ ଦିଶାଟା ମରିଯିବ ଆଉ ମାମୁଁ ତୋତେ କାଳେ ଡାକିକି ଏଠି ଫସେଇ ଦେବ। ଆରେ ଭଣଜା, ଯଦି ସେ କଥା ହେଇଥାନ୍ତା ତାହେଲେ ଆମେ ଡାକ୍ତରଖାନାକୁ କାହିଁକି ଆସିଥାନ୍ତେ? ମୁଁ ଡାକ୍ତର ପାଖକୁ କାହିଁ ଯାଇଥାନ୍ତି? ତାଙ୍କୁ ହାତ ଯୋଡ଼ିକି କାହିଁ କହିଥାନ୍ତି?
ମାମୁଁ, ମୁଁ ତରବର ହବାର କାରଣ ହେଉଛି ସୁବ୍ରତ ଘଟଣା ନେଇକି ବାପା ଡ୍ରଇଂ ରୁମ୍ରେ ବସିଛନ୍ତି। ମୁଁ ତାଙ୍କୁ ମିଛ କହିକି ଏଠିକି ଆସିଛି। ସୁବ୍ରତ ମରିଛି କି ବଞ୍ଚିଛି ମୁଁ ଜାଣିନି, କିନ୍ତୁ ତା ଲାଗି ମନଟା ମୋଟେ ଭଲ ଲାଗୁନି। କାହିଁକି ସେ ସେଠିକି ଯାଉଥିଲା, ତାକୁ କିଏ ମାରପିଟ କଲା, ଏବେ ତା ଅବସ୍ଥା କ'ଣ, ଏହା ଭାବିକି ଭାରି ଟେନସନ୍ ଲାଗୁଛି।
ଭଣଜା, ତୋତେ କହିଦଉଛି ଶୁଣୁ, ହେଲେ କଥାଟାକୁ ପେଟ ଭିତରେ ରଖିବୁ, କାହାକୁ ବି କହିବୁନି। ହଁ, ସୁବ୍ରତ ଆଉ ଦିଶାକୁ ମୁଁ ନେଇକି ଯାଇଥିଲି ସିଂହଦ୍ୱାର ପାଖକୁ।
ତମେ?
ହଁ।
ତମେ ପରା ମତେ ମନା କଲ ସେଠିକି ଯାଇନଥିଲ ବୋଲି।
ମନା କରିନଥାନ୍ତି, ତୁ ଗାଈ ବୋଲିଥାନ୍ତୁ ସୁବ୍ରତକୁ ମାମୁଁ ନେଇକି ମାଡ଼ ଖୁଆଇଛନ୍ତି ବୋଲି।
ସୁବ୍ରତକୁ ସେଠି କିଏ ମାରିଛି?
ମତେ ଲାଗୁଛି ସେ ଗୁଣ୍ଡାଟା ହେଇଥିବ, ଯିଏ ମ କସ୍ତୁରୀ ପଛରେ ଗୋଡ଼ଉନଥିଲା, କ'ଣ ତା ନାଁଟା, କୁନା। କୁନା ସେଟା ବଦମାସିଆଟା ନୁହଁ କି? ତତେ ସତ କହୁଛି ରେ ଭଣଜା, ସେ ଯୋଉଦିନ କବଳରେ ପଡ଼ିବ ନା, ମାରିକି ତା ଦାନ୍ତ ଭାଙ୍ଗିଦେବି। ଦିନେ ତୁ ଦେଖିବୁ ସେ ଟୋକାକୁ ଗୁଣ୍ଡା ଲଗେଇକି ମୁଁ ଏମିତି ବାଡ଼େଇବି, ଜୀବନ ସାରା ସଳଖିକି ବି ଚାଲିପାରିବନି। ଆଉ ସେଇଟା ହବ ଲାଟେଷ୍ଟ।
ମାମୁଁ, ସିଏ ଯଦି ମାରିଥିବ ତାହେଲେ ତ ସୁବ୍ରତକୁ ଜୀବନରୁ ମାରି ଦେଇଥିବ।
କିରେ, ସୁବ୍ରତ ମରୁ, ସିଏ ମରିଲେ ତ ତୋର ଲାଭ ନା।
ସୁବ୍ରତ ମଲେ ମୋର ଲାଭ କେମିତି?
ଆଉ କିରେ, ବାପ ସମ୍ପତ୍ତିରୁ ଗୋଟେ ଭାଗ କମିଯିବ ନା। ତାପରେ ସେ ପୁରବୀଟାକୁ ତମେ ଦି ଜଣ ମିଶିକି ସେ ଘରୁ ବାହାର କରିଦବ, ବାସ୍ କାମ ଶେଷ। ଆଉ ସବୁଠୁ ବେଶୀ ଲାଭ ହବ, ବାହାଘରଟା ବନ୍ଦ ହେଇଯିବ, କସ୍ତୁରୀ ଆଉ ନ ଆସନ୍ତି ରେ ବାପା, ସେଇଟା ହିଁ ଲାଟେଷ୍ଟ।
ମାମୁଁ, ମୁଁ ଆସୁଛି, ତମେ ଏଠି ଦିଶା କଥା ବୁଝ। ମୁଁ ଘରକୁ ଶୀଘ୍ର ନ ଗଲେ ସେଠି ତନୁ ପାଟି କରିବ, ବାପା ରାଗିକି ପୁଣି ଦୁନିଆ କଥା ବକିବେ।
ହଉ, ଯିବୁ ଯଦି ଯିବୁ, ଆଉ କ'ଣ କରିବି ମୁଁ? ଏଠି ଯାହା ହବ ସବୁ ବୁଝାବୁଝି କରିବି। ଆଉ ଯା, ଆଉ ଯିବୁ କ'ଣ? ଚାଲ ଚାଲ, ମୁଁ ତୋତେ ଗାଡ଼ି ଫାଡ଼ି ଛାଡ଼ି ଦେଇ ଆସିବି। ଆ ଆ।
ଓ, ଏସବୁ ନାଟର ଗୋବର୍ଦ୍ଧନ ତାହେଲେ ଏଇ ସବୁ କହିବି ମୁଁ। ହେଲେ ଏ କୁନା ଭାଇ ଫୋନ୍ ଧରିଲେ ତ?
ଭାଉଜ, ଏତେ ସମୟ ହେଲାଣି କ'ଣ କରୁଛ?
ଗାଜର ହାଲୁଆ।
ଏତେ ସମୟ ଲାଗୁଛି?
ଦିଥର ତିଆରି କଲେ ତ ଟାଇମ୍ ଲାଗିବ ନା ନିତୁ।
ଦିଥର କ'ଣ ପାଇଁ?
ପୂରବୀ ବାପାଙ୍କ ଛଡ଼ା ତ ଆଉ କେହି ଖାଇବେନି। ବାପା ମନା କଲେ, କହିଲେ ତାଙ୍କୁ ଭୋକ ନାହିଁ। ବୋଉ ଆଉ ତମେ ତ ମନା କଲ। ଏମିତିରେ ମୋତେ ବି ଖାଇବାକୁ ଇଚ୍ଛା ନାହିଁ। କେବଳ ଜଣଙ୍କ ପାଇଁ ଅଳ୍ପ ହାଲୁଆ ବନେଇଥିଲି। ହେଲେ ଆମ ବଡ଼ ବାପା ସିଆଡ଼ୁ ଚାଲି ଆସିଲେ, ଭଲ ଲାଗୁନି ଭଲ ଲାଗୁନି କହି ସବୁ ଖାଇଦେଲେ।
ତ ମନା କଲନି?
ନିତୁ, ଜଣେ ମୋ ଆଖି ସାମ୍ନାରେ ଖାଉଛି, ମୁଁ ତାକୁ କେମିତି ମନା କରିଥାନ୍ତି କହିଲ?
ପୂରବୀ ଭାଉଜ କିଛି ଖାଇନାହାନ୍ତି ବୋଲି ମୁଁ ତମକୁ କହିଲି ବନେଇ ଦିଅ। ବଡ଼ ଭାଉଜ ଆସିକି ସବୁ ଖାଇଦେଲେ। ହଉ ଛାଡ଼।
ତମ ଭାଇ ଆସିଲେ କି?
ନା, ସୂର୍ଯ୍ୟ ଭାଇକୁ ସେଠି ଛାଡ଼ିବାର ହିଁ ନଥିଲା।
ନିତୁ, ସୁବ୍ରତଙ୍କ ଘଟଣା କ'ଣ? ସେ ଫେରିଲେଣି?
ନା।
ମତେ ତାଙ୍କ କଥା ଶୁଣି ବହୁତ କାନ୍ଦ ଲାଗିଲା। ମୁଁ ରୁମରେ ବସି କାନ୍ଦି କାନ୍ଦି ଠାକୁରଙ୍କ ପାଖକୁ ଆସିଲି, ସେଠି ମୁଣ୍ଡ ବାଡ଼େଇଲି। ମୁଁ କହିଲି, ଠାକୁରେ, ଆମ ସୁବ୍ରତଙ୍କୁ ଭଲରେ ଭଲରେ ଘରକୁ ନେଇ ଆସ। ଏଇ ଦେଖୁନୁ, ମୋ ମୁଣ୍ଡ ଫୁଲିଛି।
ମୁଣ୍ଡ ଫୁଲିଛି? କାଇଁ ଦେଖିବା। କାଇଁ ଫୁଲିନି ତ।
ଫୁଲିନି? ଫୁଲିବାକୁ ତ ପୁଣି ଟାଇମ୍ ଲାଗିବ ନା। ଏବେ ଏବେ ବାଡ଼େଇକି ଆସିଲି, କାଲି ସକାଳେ ଦେଖିବ ଏଡ଼େଟେ ହେଇଯାଇଥିବ। ଟିକେ ଜୋରେ ବାଡ଼େଇ ଦେଲି।
ଅପା, ମୁଁ ଫ୍ରିଜରୁ ବରଫ ନେଇ ଆସୁଛି, ସେଇଠି ଘଷିଦେବା, ଆଣୁଛି।
ନା ନା, ଏମିତି ବି ମୋ ମୁଣ୍ଡଟା ବିନ୍ଧୁଥିଲା, ତା ଉପରେ ଯଦି ବରଫ ଲଗେଇବି ଥଣ୍ଡା ଧରିବ। ନା ନା, ତମେମାନେ ଯାହା କୁହ, ସୁବ୍ରତ ଯୋଉ ଆଜି ହଇରାଣ ହଉଛନ୍ତି ସବୁ ସେଇ ପୂରବୀ ପାଇଁ। ସବୁବେଳେ ତାଙ୍କୁ କଥା ଶୁଣେଇଲା, ଯାହା ତାହା କହିଲା, ଗାଳି ଦେଲା। ସ୍ତ୍ରୀ ଯଦି ସବୁବେଳେ ଏମିତି କେଁ କଟର ହବ, କୋଉ ସ୍ୱାମୀ ତାକୁ ଭଲ ପାଇବ? କାଲି ଯଦି ସୁବ୍ରତଙ୍କର କିଛି ହେଇଯାଏ ତାହେଲେ ତମମାନେ କ'ଣ?
ଆରେ ରେ, ମୁଁ ଖାଇକି ଆସିବା ଭିତରେ ଏ ଦିଶାଟା ଚାଲିଗଲା ନା କ'ଣ? ଏମିତି ତ ମୋତେ ବଡ଼ ସମସ୍ୟା ହେଇଯିବ। କ'ଣ କରିବି? ଏଇ ଯେଉଁ ଭଳିଆ ଚଣ୍ଡୀ ଭୂତୁଣୀ ହେଇକି ମୋ ପଛରେ ଗୋଡ଼େଇବ।
ରାତି ବି ଅଧିକା ହେଲାଣି, ମୋର ଏଠି ରହିବା ଉଚିତ ନୁହଁ। ଯେତେ ଜଲ୍ଦି ଏଠୁ ଛୁ ମାରିବା କଥା, ହଁ, ପଳେଇବା ଉଚିତ। ଏ ଭାଇ, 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 ଟିକେ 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 ଟିକେ। ଏ ଲୋକଟା କ'ଣ ମରିଗଲା?
ହଁ।
ଇଏ ମେଲ୍ ନା ଫିମେଲ୍?
ବୁଢ଼ା ଲୋକ ଜଣେ।
ଓହୋ, ଟିକେ। ହଁ, ଯା ଯା ଯା। ରାମ ନାମ ସତ୍ୟ, ହରି ନାମ ସତ୍ୟ।
ନାଇଁ ମ, ସୂର୍ଯ୍ୟ ଭାଇ ସେ ହସ୍ପିଟାଲକୁ ଜମା ବି ଯିବାର ନଥିଲା। ଏବେ ଯେତେ ଫୋନ୍ କଲେ ବି ସେ ଫୋନ୍ ରିସିଭ୍ କରୁନାହାନ୍ତି। କ'ଣ କରିବ? କିଏ ଗୋଟେ ମେସେଜ୍ କଲା। ମାମୁଁ। ହ୍ୟାଲୋ।
ଭଣଜାରେ, ଦିଶା ଚାଲିଗଲା।
କ'ଣ?
ହଁ ରେ, ଡାକ୍ତର ବହୁତ ଚେଷ୍ଟା କଲେ, ହେଲେ ସେ ବଞ୍ଚିଲାନି। ତୋର ଅବଶ୍ୟ ଭଲ ହେଲା, ତୋ ପାଇଁ କଣ୍ଟା ଗଲା।
ତାକୁ ପା ସାପ କାମୁଡ଼ିଛି ମାମୁଁ, କିନ୍ତୁ ତମେ ମୋତେ କ'ଣ କହିଲ? ସେ ମୋ ପାଇଁ ବିଷ ପିଇ ଦେଇଛି। ତମେ ମୋତେ ଏବେ ଯେଉଁ ଫଟୋଟା ବି ପଠେଇନ କି, ମୋତେ ଲାଗୁଛି ସେ ଫଟୋଟା ବି ଦିଶାର ହେଇନଥିବ। ତମ ମୁଣ୍ଡଟା କାହିଁ ଖାଉଛ କହିଲ? କ'ଣ ପାଇଁ ବିରକ୍ତ କରୁଛ ତମେ ମୋତେ?
ଆରେ, ଏଇଟା ତାରି ଫଟୋରେ ଭଣଜା। ସମସ୍ତେ କହୁଥିଲେ ବିଷ ଖାଇକି ମରିଛି, ମୁଁ ସେୟା କହିଲି। ଯାହା ବି ହଉ, ଝିଅଟା ତୋତେ ଝୁରି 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 ଆର ପାରିକି ଚାଲିଗଲା ରେ। ମତେ ଭାରି କାନ୍ଦ ଲାଗୁଛି, କାହିଁକି ନା ତା ଭଳିଆ ଝିଅ ମୁଁ କେବେ ଦେଖିନି। ତତେ ସେ କେତେ ଭଲ ପାଉଥିଲା ରେ।
ଆରେ ତମେ ମୋତେ କ'ଣ ପାଇଁ ଫୋନ୍ କରୁଛ? ସେ ମଲା କି ଗଲା ସେଥିରେ ମୋର କ'ଣ ଅଛି?
ମାନୁଛି ତୋର ଭଲ ହେଲା, ହେଲେ ବାପା ଟିକେ ସାବଧାନରେ ଥିବୁ ରେ। କାହିଁ କହିଲୁ, ସିଏ ଅତୃପ୍ତ ଆତ୍ମା। ବଞ୍ଚିଥିଲା ବେଳେ ତ ତୋ ପଛରେ ଗୋଡ଼ଉଥିଲା, ଏବେ ମରିଗଲା ଯେ ତୋ ପଛରେ ଆହୁରି ଗୋଡ଼େଇବ। ଶୁଣୁ ବାବା, ସେ କସ୍ତୁରୀ ଦେହରେ ବି ଲାଗିବ। ତାକୁ କହ ଗୋଟେ ଭଲ ଗୁଣିଆ ଠିକଣା କରି ଗୋଟେ ଦମଦାର ଡେଉଁରିଆ ପିନ୍ଧିବ, ଏଇଟା ହିଁ ଲାଟେଷ୍ଟ।
ରଖୁଛି ମାମୁଁ ମୁଁ।
ହଁ ହଁ, ରଖିବୁ ଯେ ବାବା, ଟିକେ ଶୁଣୁ, ତୁ ବି ଗୋଟେ ଲୁହା କଣ୍ଟା ଧରିକି ବସେ। କାହିଁ କହିଲୁ, ଇଏ ଅତୃପ୍ତ ଆତ୍ମା ନା, ଏଠୁ ଜୀବନ ଛାଡ଼ିଲା ମାନେ ସେ ଯେତେ ଶୀଘ୍ର ପାରିବ ତୋ ପାଖକୁ ଭିଜିଟ୍ କରିବାକୁ ନିଶ୍ଚୟ ଯିବ।
ସଟ୍ ଅପ୍ ମାମୁଁ, ସଟ୍ ଅପ୍। ତମେ ଏବେ ଯୋଉଠି ଅଛ ନା ସେଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚୁଛି।
ହ୍ୟାଲୋ।
ଦିଶା, ଦିଶା କ'ଣ ସତରେ ମରିଗଲା? ଆଶା ମ୍ୟାଡ଼ାମକୁ ଫୋନ୍ କଲେ ହବ।
ହଁ ଶୋଭନ ବାବୁ, କୁହନ୍ତୁ।
ହଁ ଆଶା ମ୍ୟାଡ଼ାମ, ତମେ ଏବେ କ'ଣ ଡ୍ୟୁଟିରେ ଅଛ?
ହଁ, କ'ଣ ହେଲା କି?
ନାଇଁ, ଆକ୍ଚୁଆଲି ମାମୁଁ ଏବେ ଫୋନ୍ କରିଥିଲେ, ସେ ମୋତେ କହିଲେ ଦିଶା କୁଆଡ଼େ ଚାଲିଗଲା।
ହଁ ଶୋଭନ ବାବୁ, କୁହନ୍ତୁ।
ହଁ ଆଶା ମ୍ୟାଡ଼ାମ, ତମେ ଏବେ କ'ଣ ଡ୍ୟୁଟିରେ ଅଛ?
ହଁ, କ'ଣ ହେଲା କି?
ନାଇଁ, ଆକ୍ଚୁଆଲି ମାମୁଁ ଏବେ ଫୋନ୍ କରିଥିଲେ, ସେ ମୋତେ କହିଲେ ଦିଶା କୁଆଡ଼େ ଚାଲିଗଲା।
ମିଛ। ମୁଁ ଏବେ ତା ରୁମ୍ରୁ ଆସିଲି। ତାକୁ ଆଣ୍ଟିଭେନମ୍ ଦିଆହେଇଛି, ଭଲ ହେବା ପାଇଁ ଆଉ ଟିକେ ଟାଇମ୍ ଲାଗିବ।
ଦେଖୁଛ ସେ ଲୋକଟା ମୋତେ କେତେ ମିଛ କହୁଛି। ଆଚ୍ଛା ହଉ ଠିକ୍ ଅଛି, thank you so much, ମୁଁ ରଖୁଛି।
ହଉ।
ଏବେ ହସ୍ପିଟାଲକୁ ଯିବି। ସେ ଲୋକଟା ମୋତେ ଯେତିକି ବିରକ୍ତ କଲାଣି, ଏସବୁର ଗୋଟେ ଏଣ୍ଡ ଦରକାର।
ମାମୁଁ ଫାମୁ କିଛି ମାନିବିନି ମୁଁ।
ଶୁଭ, କୁଆଡ଼େ ଯାଉଛୁ?
ହସ୍ପିଟାଲ ଯାଉଛି, ସେଠି ଆଜି ମାମୁଁକୁ ମୁଁ ବାଡ଼େଇ ପକେଇବି। ମୋତେ ବହୁତ ଟେନସନ୍ ଦେଇ ସାରିଲେଣି ସେ। I must end it.
କାଇଁ ଏବେ କ'ଣ କହିଲେ କି?
ୟାର, ମୋତେ ଗୋଟେ ଡେଡ୍ ବଡିର ଫଟୋ ପଠେଇକି କହୁଛନ୍ତି ଦିଶା ମରିଗଲା। ମୁଁ ଛାଡ଼ିବିନି ତାକୁ ଆଜି।
ଶୁଭୁ, ତୁ ଏତେ କାହିଁ ରାଗୁଛୁ କହିଲୁ? ରହ ଟିକେ। ସେମିତି କରୁଥାନ୍ତୁ ନା। ତୁ ଏବେ ସେଠି ଗଲେ ଅନନେସେସରି ଝାମେଲା ହବ। ତୁ ଗୋଟେ କାମ କର, ତାଙ୍କ ଫୋନ୍ ଉଠାନି। ତୁ ଆସିଲୁ, ବସ ଆ।
ଶୁଣ,
ହଁ ମା, କହ।
ତମେ ଶୋଭନ ବାବୁଙ୍କୁ କ'ଣ କହିଲ? ଦିଶା ମରିଗଲା?
ମୁଁ କହିଲି କେତେବେଳେ?
ଚଲାକିରେ କଥାବାର୍ତ୍ତା କରନି, କହିଛ ନା ନାଇଁ? ତମେ ଶୋଭନ ବାବୁଙ୍କୁ ଫୋନ୍ କରିନ? ଠିକ୍ ଅଛି, ତମ ମୋବାଇଲ ମୋତେ ଦେଖେଇଲ।
ନାଇଁ, ମୁଁ ତାକୁ ଫୋନ୍ କରିଛି ତ, ହେଲେ ସିଏ ଦିଶା କାଳେ ମରିଗଲା କି ବୋଲି ଭାବିକି ମୋତେ ଫୋନ୍ କଲା। ମନରେ ପାପ ଅଛି ନା, ଭାବୁଛି କାଳେ ମରିଗଲା କି ମରିଗଲା କି, ସେଇଥିରେ ଫୋନ୍ଟା କରିପକେଇଛି। କେଡ଼େ ସ୍ୱାର୍ଥପର ପିଲାଟା ସେ।
ଆଚ୍ଛା ଆଚ୍ଛା ଆଚ୍ଛା, ଶୋଭନ ବାବୁ ସ୍ୱାର୍ଥପର, ଆଉ ତମେ ଭାରି ଭଲ ଲୋକ ନା?
ଆଉ
ଛି, ଟିକେ ଲାଜ ଲାଗୁନି ତମକୁ? ନିଜ ଭଣଜା ସାଙ୍ଗରେ ଖେଳ ଖେଳୁଛ। ସେଇ ଘରେ ଖାଇ ପିଇ ତମେ ବଡ଼ ହେଇଥିଲଟି, ପୁଣି ସେଇ ଘର ଲୋକଙ୍କ ସହିତ ଲାଗୁଛ। ହଁ, କେତେ ଭଦ୍ର ଲୋକ ତମେ।
ଏ ମା, କ'ଣ ମୋତେ ତମେ ଏମନ ସହିତ କଥା କହୁଛ, ମୁଁ କିଛି ବୁଝିପାରୁନି। ହାଁ, ଆରେ ମୁଁ କାହିଁ ସେ ଘର ବିରୁଦ୍ଧରେ ଲାଗିବାକୁ ଯିବି? ମୋ ଭଉଣୀ, ଭଣଜା, ଭାଣିଜୀ ଏମାନଙ୍କୁ ମୁଁ କେତେ ଭଲ ପାଏ ଜାଣିଛ? ତମେ କିଛି ଜାଣିନ, କିନ୍ତୁ ମେଡ଼ିକାଲ ବାରଣ୍ଡାରେ ମୋତେ ଏଣୁ ତେଣୁ ଗୁଡ଼ାଏ କଥା କହିସାରିଲଣି। ମୁଁ ତମର କ'ଣ କରିଛି? କିଛି ତ କରିନି, ତମେ କାହିଁ ଏମିତି ହଉଛ?
ମୁଁ କସ୍ତୁରୀର ସାଙ୍ଗ, ଏକଥା ତମେ ଜାଣିଛ ନା ନାହିଁ?
ହଁ, ସେ କୁନା ସାଙ୍ଗରେ ତମ ସାଙ୍ଗ ହୁଅ, ମୁଁ ଜାଣିନି କି?
ଜାଣିଛ ତ? କ'ଣ କହୁଥିଲ? କୁନା ଭାଇର ଦାନ୍ତ ଝଡ଼େଇବ, ତାଙ୍କୁ କବଳରେ ପକେଇବ, ତାଙ୍କ ପଛରେ ଗୁଣ୍ଡା ଲଗେଇବ, ଆଉ ସେ ଜୀବନ ସାରା ସଳଖିକି ଚାଲିପାରିବେନି।
ଆରେ ରେ, ଏ ମୁଁ କାହିଁ ଏସବୁ କାମ କରିବାକୁ ଯିବି?
ତମେ ଏକଥା ସୌରଭ ବାବୁଙ୍କୁ କହୁନଥିଲ ତମେ ନିଜେ ଏ କାମ କରିଛ ବୋଲି?